ଚାରିଦ୍ୱାର ଖୋଲିବା ବଡ଼ କଥା ନୁହଁ, କଲେକ୍ଟର ଖୋଲିଦେବ। ପୁରା ପୁରା ମନ୍ମଥ ବୁଲା ଆରମ୍ଭ କରିସାରିଲାଣି, ସିଦ୍ଧାର୍ଥ ବୁଲା ଆରମ୍ଭ କରିସାରିଲାଣି। ସେ ତାଙ୍କ ଦଳ ସେ କଥା କହିବେ, ମୁଁ କହିପାରିବିନି। ଇଣ୍ଡିଆରେ କଂଗ୍ରେସ 400 ସିଟ୍ ଭଳିଆ MP ଆଣିବ ଏବଂ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଭଲ ଜଣେ ସରଳ ଲୋକ, ଆଦିବାସୀ ଲୋକ। ମୋ ସହିତ ସେ 15 ବର୍ଷ MLA ଥିଲେ। ଲୋକଙ୍କ ପ୍ରୋବ୍ଲେମ୍ ପୁଟଅପ୍ କରନ୍ତି ବିଧାନସଭାରେ, ବାହାରେ। ଭଲ ପାର୍ଲିଆମେଣ୍ଟାରିଆନ୍, ନିରୀହ ଲୋକ। ଯାହା ହଉ, ନରେନ୍ଦ୍ର ମୋଦି ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଚାରିଦ୍ୱାର ଖୋଲିବା ବଡ଼ କଥା ନୁହଁ, କଲେକ୍ଟର ଖୋଲିଦେବ, ସେ କ୍ୟାବିନେଟ୍ର ଆବଶ୍ୟକ ନାହିଁ। ରତ୍ନଭଣ୍ଡାର ଖୋଲିଦିଅ।
କଂଗ୍ରେସ ଏତେ ଦିନ ଉଠାଉଥିଲା।
ସେ ଉଠେଇଛ, ଆମେ ଉଠେଇଥିଲୁ। ଯୋଡ଼ାଏ କଥା, ଚାରି ଦୁଆର ଖୋଲ, ରତ୍ନଭଣ୍ଡାର ଖୋଲ। ସେ ଚାରି ଦୁଆର ଖୋଲିଦେଲ, ରତ୍ନଭଣ୍ଡାର ଖୋଲିଦିଅ। ପୃଥିବୀ ଯାକ ଯେତେ ଚର୍ଚ୍ଚ, ମସଜିଦ, ମନ୍ଦିର ସମସ୍ତେ ହିସାବ ଦେଇ ଦେଇଛନ୍ତି, କାହାର ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା କେତେ। ଆମ ଜଗନ୍ନାଥ ମନ୍ଦିର ଦେଇଦିଅ। କାହିଁ ଗୋଟେ ଚିତ୍କାର ଚାଲିଛି? ଏ କାଲି ସେକ୍ରେଟେରିଏଟ୍ ମହତାବ ସାମ୍ବାଦିକଙ୍କୁ ଆଲାଉ କରିଥିଲେ, ଏ ବନ୍ଦ କରିଥିଲେ, ଭଲ ହେଲା। ଲୋକ ପ୍ରତିନିଧି ସରକାର, ଲୋକଙ୍କ ସାଥିରେ ରହିବା ଦରକାର। ଆଉ ଇଏ ଭଲ କରିବେ। କାଲି ଚାଷୀମାନଙ୍କର ଯେଉଁ 31 କରିଦେଲେ ଭଲ ହେଲା। 60,000 ମହିଳାମାନଙ୍କ ପାଇଁ କରିବେ ସୁଭଦ୍ରା, ଭଲ କାମ ହଉ ଗରିବ ଲୋକଙ୍କର। ମୁଁ ତ କହୁଥିଲି, ମୁଁ ଦେଖାରେ ସଜେସନ୍ ଦେବି, ଗାଁ ଗହଳିରେ ଯେଉଁ ଗରିବ ଲୋକ, ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମୂଲିଆ, ଆଦିବାସୀ, ଆମର ସବର୍ଣ୍ଣ, ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁ ଖଣ୍ଡିଆ ଘର, ଜରି ଘର, ନଡ଼ା ଘର, ଘର ସବୁ ପକ୍କା କରିଦିଅ, ଏ ଗରିବ ଲୋକ ବଞ୍ଚିଯାଆନ୍ତୁ।
ଜଟଣୀବାସୀଙ୍କ ପାଇଁ କ'ଣ ସବୁ ଅସୁବିଧା ରହିଛି ଆପଣ ନେଇକି?
ତା ଲୋକଲୋଚନ ଜଟଣୀ ପରା ଏଇ ଆଜି ଯାଉଛୁ ତ ଦେଇକିରି। ଆମ ଅଞ୍ଚଳର ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ସେଥିରୁ 83ଟା ଗାଁ ଫେରେଇ ଦେଲେଣି, ଆଉ 21ଟା ଗାଁ ଫେରେଇ ଦେବା ପାଇଁ ମୋ ଦାବିପତ୍ର ଅଛି, ମୁଁ ଦେଉଛି। ଦ୍ୱିତୀୟ, ସହର ଶବର, ସହର ହେଇଯାଇ ସେମାନେ ଶବର ସବକାଷ୍ଟ ଆଦିବାସୀ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସହର କାଟିକି ଶବର କର। ଥାର୍ଡ଼, ଜଙ୍ଗଲରେ ଆଦିବାସୀ ଆମ ଅଞ୍ଚଳ ଲୋକ ଘର କରିକି ରହିଛନ୍ତି ଗାଁ ଶହ ଶହ ବର୍ଷ ହେଲା, ଜଙ୍ଗଲ ଜମି ପଟ୍ଟା ମିଳୁନି। ଆମେଣ୍ଡମେଣ୍ଟ କରି ପଟ୍ଟା ଦେଇଦିଅ। ଶହ ଶହ ହଜାର ହଜାର ବର୍ଷର ଗାଁ, ଏ ଗରିବ ଲୋକଙ୍କ ଘର ଯେଉଁ ଖଣ୍ଡିଆ ଘର ବନେଇ ଦିଅ। ଏ ପ୍ରସ୍ତାବ ମୁଁ ଦେବି। ସେ ମୋର ଜଣେ ସାନ ଭାଇ, ମୋ ପ୍ରସ୍ତାବ ଗ୍ରହଣ କରିବେ ବୋଲି ଗରିବ ଲୋକଙ୍କ ଯୋଜନା ମୁଁ ଆଶା କରୁଛି।
ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ମନ୍ମଥ ଆଉ ସିଦ୍ଧାର୍ଥ ଏବେ ରାଜନୀତି କରିବେ ନା ଅଲଗା ପୁଣି?
ପୁରା ପୁରା ମନ୍ମଥ ବୁଲା ଆରମ୍ଭ କରିସାରିଲାଣି, ସିଦ୍ଧାର୍ଥ ବୁଲା ଆରମ୍ଭ କରିସାରିଲାଣି। ହାରିଆ ଜିତିବା ଆମର ଅଙ୍ଗ। ସେବା ନେଇ ଦୁଇ ପୁଅ ଯାକ ଯାଇଛନ୍ତି। ସେବା ନେଇ ମୁଁ ଆଜି ଚାଲିଛି, ଏଇନା ବି ସେଇ ସେବା। ହାରିଲେ ଦେଖ, ଶୀତଳ ଷଷ୍ଠୀ ଲିଙ୍ଗରାଜର ବିରାଟ ଆକାରରେ କରାଗଲା। ଏଇନା ରଜ ଉତ୍ସବ ଆଜିଠୁ ଆରମ୍ଭ। କାର୍ଯ୍ୟ ପଛରେ ଆମେ ରହିଛୁ। ଦୁଃଖ ସୁଖ ଭଲ ମନ୍ଦରେ ଯାନି ଯାତ୍ରା, ମେଳା, ଉତ୍ସବ, ଦୁଃଖ ସୁଖ କାର୍ଯ୍ୟରେ ଯୋଗ ଦେଉଛୁ, ଦେଇଛୁ, ଦବୁ।
କାଲିଠୁ ରଜ ଭାଇ, କ'ଣ?
ଆରମ୍ଭ ହେଇଗଲାଣି, ଆଜିଠୁ ରଜ। ଆଜି ସଜବାଜ, ଆଜି ମଦନପୁର ଯାଉଛି ମୁଁ। କାଲି ଅଛି ଆମର ତମାଣ୍ଡ, ପରଦିନ ଅଛି ପାତ୍ରପଡ଼ା। ସବୁ ପାତ୍ରପଡ଼ା 350 ଦୋଳି, ତମାଣ୍ଡରେ 200 ଦୋଳି, ଆଜି ମଦନପୁରରେ 200 ଦୋଳି। ପୁଚି, ନାଚ, ଗୀତ, ଚିତା, ପାନ, ମଉସ ଖାଦ୍ୟ। ପ୍ରଥମ ଦିନ ଶୁଖିଲି ଉଖୁଡ଼ା ମୁଢ଼ି, ଦ୍ୱିତୀୟ ଦିନ ସଂକ୍ରାନ୍ତି ନିରାମିଷ ଭୋଜନ, ତୃତୀୟ ଦିନ ଆମିଷ ପୁରା ମାତ୍ରାରେ ସମସ୍ତଙ୍କ ଘରେ ପାଇବେ। ଏ ଆମର ପର୍ବ। ଚତୁର୍ଥ ଦିନ ଛାତ୍ର ତାର ପାଠପଢ଼ାକୁ ପଳାଇବ, ଚାଷୀ ତା ବିଲକୁ ପଳାଇବ, ବ୍ୟବସାୟୀ ତା ବିଲକୁ ପଳେଇ। ଏଇ 4 ଦିନ ହେଲା ଆମର ରେଷ୍ଟ, ରଜ ମଉଜ।
ଅପରାଜିତା ଭାବିଥିଲେ କି ତାଙ୍କୁ ଗୋଟେ ବଡ଼ ବଡ଼ ପଦବୀ ମିଳିବ?
ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ, ମୁଁ ତାଙ୍କ ଦଳ ବିଷୟରେ ଟିପ୍ପଣୀ ଦେଇପାରିବିନି।
ନରେନ୍ଦ୍ର ମୋଦି ଉପରେ ନିର୍ଭର। ନରେନ୍ଦ୍ର ମୋଦି ଚାହିଁଲେ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନେଲେ। ତେଣୁ ସେ ତାଙ୍କ ଦଳ ସେ କଥା କହିବେ, ମୁଁ କହିପାରିବିନି।
ଏଥର କଂଗ୍ରେସ କେନ୍ଦ୍ରରେ ଭଲ କରିଛି।
ଏ ବଢ଼ିଆ କରିଛି। 2029 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ଓଡ଼ିଶାରେ ବି ଭଲ।
ଓଡ଼ିଶାରେ ଭଲ ହେଇଛି, ଚାରିଆଡ଼େ ଭଲ ହେଉଛି। 2029 ଇଣ୍ଡିଆରେ କଂଗ୍ରେସ 400 ସିଟ୍ ଭଳିଆ ଏମ୍ପି ଆଣିବ ଏବଂ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ମୋଦିଙ୍କ ଉପରେ ଆସ୍ଥା ଉଠିଗଲାଣି କିନ୍ତୁ।
ନ ହେଇଥିଲେ ଓଡ଼ିଶା ମାଡ଼ କରିଥାନ୍ତେ। ଓଡ଼ିଶା ପାଇଁ ବଞ୍ଚିଗଲେ। ୟୁପି ସଫା 37 ନେଇଛି ଯାଦବ ଏମ୍ପି, କଂଗ୍ରେସ 7। ଏଇଠି 20 ଆଇଲେ ବି ତାଙ୍କ ଡଗା ରହିଯାଇଛି। ତଥାପି ନୀତିଶ ଆଉ ନାଇଡୁ କ'ଣ କେତେବେଳେ କରିବେ କହିହେବନି। ସେମାନେ ଅସ୍ଥିର ଲୋକ, ତାଙ୍କ ରେକର୍ଡ଼ ରହିଛି। ତଥାପି ଭାରତବର୍ଷ ଏଡ଼େ ବଡ଼ ନିର୍ବାଚନ, ଏତେ ଖର୍ଚ୍ଚ ହେଇଛି, ସରକାରୀ କର୍ମଚାରୀମାନଙ୍କୁ ଧନ୍ୟବାଦ। ଟିଚରଠୁ ଆରମ୍ଭ କରି କର୍ମଚାରୀମାନେ ଏଡ଼େ ବଡ଼ ଇଲେକ୍ସନ୍ କରିଛନ୍ତି। Police, collector, commissioner, SDO, tahsildar, BDO, presiding officer, polling officer ସମସ୍ତେ କରିଛନ୍ତି ଭାରତବର୍ଷରେ ଏ ନିର୍ବାଚନ। ଧନ୍ୟବାଦ।